ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ 1600 ମିଟର ରନିଂ କରିବି 6 ମିନିଟ୍ରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ 1600 ମିଟର କେମିତି 6 ମିନିଟ୍ରେ ମୁଁ ପାର କରିଦେଉଛି। କେବଳ PMT ବାଲାମାନଙ୍କ ପାଇଁ, କେବଳ PMT ପିଲାମାନଙ୍କ ପାଇଁ ହିଁ ଏଇଟା ଟାର୍ଗେଟ୍ ରହିଲା। ତ ଚାଲନ୍ତୁ ଦେଖିବା 1600 ମିଟର।
ଆପଣମାନେ ରନିଂ କରିବା ସମୟରେ ଟିକେ ୱାର୍କ କରିବେ, କାହିଁକିନା ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ଗୋଡ଼ ଫ୍ରି ହୋଇଥାଏ। ଆଉ ମୁଁ ଦେଖନ୍ତୁ କିଭଳି ଭାବରେ ଗୋଡ଼ଟାକୁ ମୁଁ ଫ୍ରି କରୁଛି, କାହିଁକିନା ମୋତେ ରନିଂ କଲାବେଳକୁ ଅସୁବିଧା ହେବନି। ତ ଏମିତି ଯଦି ଆପଣମାନେ ଅଧଘଣ୍ଟାରୁ 40 ମିନିଟ୍ ଯଦି ଏମିତି କରିଦେବେ, ତାମାନେ 1600 ମିଟର ଆରାମସେ ମାରିପାରିବେ 6 ମିନିଟ୍ରେ। ତ ଚାଲନ୍ତୁ, ଭିଡ଼ିଓରେ ତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ମୁଁ କିଭଳି ଭାବରେ 1600 ମିଟରକୁ କେମିତି 6 ମିନିଟ୍ରେ ପାର କରୁଛି।
ଫାଇନାଲି ଆମର 1600 ମିଟର ରନିଂଟା କମ୍ପ୍ଲିଟ୍ ହେଇଗଲା। ମୁଁ ତାପରେ ଆସିକି ଟିକେ ନଇଁ ପଡ଼ିଲି, କାହିଁକିନା ବହୁତ ତଖା ଲାଗୁଥିଲା। ତଖେଇବା ସମୟରେ ଆପଣମାନେ କେବେ ବି ବସିବେନି, କାହିଁକିନା ବସିବା ଦ୍ୱାରା ଆମର ଦେହଟା ପୁରା ୱିକ୍ ହୋଇଯାଇଥାଏ। ବସିବା ବଦଳରେ ଟିକେ ଆପଣମାନେ ଟିକେ ୱାର୍କଆଉଟ୍ କରିଦେବେ। ୱାର୍କଆଉଟ୍ କରିଦେଲେ ଆପଣମାନଙ୍କ ଟିକେ ଦେହ ଟିକେ ଫ୍ରି ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।